ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁମେଣ୍ଟସ୍ ଅଫ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ସଖିବଟକୁ ଆଜି ମୁଁ ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଦେଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରାକୃତିକ ପରିବେଶ ଦ୍ୱାରା ପରିବେଷ୍ଟିତ ଏହି ସଖିବଟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ। ଏହା ହେଉଛି ଭଗବାନ ଶ୍ରୀ ଶ୍ରୀଧର ବଳଦେବଜୀଉ ମହାପ୍ରଭୁଙ୍କର ଦିବ୍ୟ ଲୀଳାସ୍ଥଳୀ। ଦେଖନ୍ତୁ କିପରି ସବୁ ଦିଗରୁ ଶ୍ୟାମଳିମା ଭରା ପରିବେଶ ଦ୍ୱାରା ପରିବେଷ୍ଟିତ ହୋଇଛି ଏହା। ଏ ହେଉଛି ସଖିବଟର ମୁଖ୍ୟ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ତେଣୁ ଚାଲନ୍ତୁ ଆମେ ଯିବା। ବର୍ଷର ପ୍ରତ୍ୟେକ ସମୟରେ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ବିଶେଷ କରି ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ପର୍ଯ୍ୟଟକମାନଙ୍କର ବଣଭୋଜି ପାଇଁ ବିଶେଷ ଭିଡ଼ ଲାଗି ରହିଥାଏ। ଦେଖନ୍ତୁ, କ୍ଷୀରସାଗର ମଧ୍ୟରେ ଶେଷନାଗ ଶଯ୍ୟାରେ କିପରି ପରମ ପୁରୁଷ ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ଏହି ସ୍ଥାନର ବିଶେଷତ୍ୱ ଏହି ଯେ ଏଠାରେ ଅନେକ ବହୁତ ପୁରାତନ ବଟବୃକ୍ଷ ସବୁ ଅବସ୍ଥିତ ଏବଂ ଯେତେ ସୂର୍ଯ୍ୟ ଉତ୍ତାପ ହେଲେ ମଧ୍ୟ ଏହି ସ୍ଥାନରେ ସଦାସର୍ବଦା ଶୀତଳତା ବଜାୟ ରହିଥାଏ। ଏଠି କେବେ ବି ଆପଣଙ୍କୁ କ୍ଳାନ୍ତି ଅନୁଭବ ହେବ ନାହିଁ ଏବଂ ଆପଣ କେବେ ବି ଗ୍ରୀଷ୍ମ ଉତ୍ତାପ ଅନୁଭବ କରିବେ ନାହିଁ। ଚାଲନ୍ତୁ ଆମେ ପ୍ରବେଶ କରିବା। ଆପଣମାନେ ଦେଖୁଥିବେ, ସବୁବେଳେ କେବଳ ବରଗଛ, ବଡ଼ ବଳ ଓହଳ, ସବୁବେଳେ ଥଣ୍ଡା ପ୍ରବାହିତ ହେଉଛି। ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ। ପ୍ରତିବର୍ଷ ରାମନବମୀ ସମୟରେ ଏଠାରେ ବିପୁଳ ଜନସମାଗମ ହୁଏ ଏବଂ 7 ଦିନ ଧରି ଏଠାରେ ଏକ ଯଜ୍ଞ ଅନୁଷ୍ଠିତ ହୁଏ। ଅନେକ ଦୋକାନ ବଜାର ପଡ଼େ, ଅନେକ ପ୍ରବଚନ କାର୍ଯ୍ୟକ୍ରମ, ଭଜନ ସମାରୋହ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ଅନେକ ବକ୍ତା ଏଠାକୁ ଆସିଥାନ୍ତି ଏବଂ ନିଜର ପ୍ରବଚନ ଦିଅନ୍ତି ଏବଂ ଅନେକ ପ୍ରସିଦ୍ଧ ପ୍ରସିଦ୍ଧ କଣ୍ଠଶିଳ୍ପୀ ମଧ୍ୟ ଆସି ସେମାନଙ୍କର ସୁମଧୁର କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ପରିବେଷଣ କରିଥାନ୍ତି। ଏହାଛଡ଼ା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ସଭା ଶେଷରେ ଭକ୍ତମାନଙ୍କୁ ସୁନ୍ଦର ପ୍ରସାଦ ବିତରଣ କରାଯାଇଥାଏ। ଦେଖନ୍ତୁ ପରିବେଶ କେତେ ସୁନ୍ଦର ଲାଗୁଛି।
ଏ ହେଉଛି ସଖିବଟ ଯଜ୍ଞ ମଣ୍ଡପ। ଏଠାରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ବହୁତ ସୁନ୍ଦର ଲାଗୁଛି ପରିବେଶ, ବହୁତ ସୁନ୍ଦର ପବନ ବହୁଛି। ଦେଖନ୍ତୁ, ଅରୁଣ ସ୍ତମ୍ଭ। ଯଜ୍ଞ ସମୟରେ ଏ ସ୍ଥାନ ଜନଗହଳି ପରିପୂର୍ଣ୍ଣ ହୋଇଥାଏ। ସଖିବଟରେ ମୁଖ୍ୟତଃ ତିନୋଟି ମନ୍ଦିର ଅଛି। ତନ୍ମଧ୍ୟରୁ ଗୋଟିଏ ହେଉଛି ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିର। ତା ପରବର୍ତ୍ତୀ ମନ୍ଦିର ହେଉଛି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କ ମନ୍ଦିର ଏବଂ ତା ପରବର୍ତ୍ତୀ ମନ୍ଦିର ହେଉଛି ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିର ନିକଟରେ। ଏ ହେଉଛି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କ ମନ୍ଦିର। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ଗେଟ୍ କେତେ ସୁନ୍ଦର ହୋଇଛି, କେତେ ସୁନ୍ଦର ଭାବେ ଚିତ୍ର ଅଙ୍କନ କରାଯାଇଛି। ଫ୍ରେଣ୍ଡସ୍, କେବେ ସୁବିଧା ହେଲେ ସଖିବଟ ବୁଲିବାକୁ ଆସନ୍ତୁ ଏବଂ ଏ ଦର୍ଶନୀୟ ସ୍ଥାନରେ ବୁଲି ଆପଣ ଜୀବନକୁ ସରସ ଓ ସୁନ୍ଦର କରନ୍ତୁ। ଯଦି ଆପଣମାନଙ୍କୁ ଏ ଚ୍ୟାନେଲଟି ବା ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଏକ ନୂଆ ସୁନ୍ଦର ଦର୍ଶନୀୟ ସ୍ଥାନ ଭିଡ଼ିଓର ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।